ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇ ବିରୋଧୀଙ୍କ ମେଳି। ଉତ୍ସବକୁ ବୟକଟ୍ କରିବେ ଅଧିକାଂଶ ବିରୋଧୀ ଦଳ। କଂଗ୍ରେସ ସମେତ 19 ଦଳର ନିଷ୍ପତ୍ତି, କାର୍ଯ୍ୟକ୍ରମରେ ଯୋଗଦେବେନି। ଏଯାଏ ନିଷ୍ପତ୍ତି ନେଇନାହାନ୍ତି ବିଆର୍ଏସ୍ ଏବଂ ଅକାଳୀ। ବିଜେପି କହିଲା, ଇନ୍ଦିରା ରାଜୀବ ବି କରିଛନ୍ତି ସମାନ ପ୍ରକାର ଉଦ୍ଘାଟନ। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ମାନଭଞ୍ଜନ ପାଇଁ ବିଜେଡିର ଉଦ୍ୟମ। ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ପରେ ଶଙ୍ଖ ଭବନରେ ସଂଗଠନ ସମ୍ପାଦକଙ୍କ ସହ ଆଲୋଚନା। କହିଲେ, ମନ୍ତ୍ରୀ ରେସ୍ରେ ନଥିଲି, ଅସନ୍ତୁଷ୍ଟ ନାହିଁ। ସୁନ୍ଦରଗଡ଼ ଛାଡ଼ି ବୁଝିବେ ପଶ୍ଚିମ ଓଡ଼ିଶାର 9 ଜିଲ୍ଲାର ଦାୟିତ୍ୱ। ଟୋଲ୍ ଫିକୁ ନେଇ ତୁମ୍ବି ତୋଫାନ। ମୁଣ୍ଡଳି ଟୋଲ୍ ଗେଟ୍ରେ ଛତିଶଗଡ଼ ପର୍ଯ୍ୟଟକଙ୍କୁ ଆକ୍ରମଣ ଅଭିଯୋଗ। 10ରୁ ଅଧିକ ପର୍ଯ୍ୟଟକ ଗୁରୁତର ଆହତ। ଶ୍ରୀମନ୍ଦିରରୁ ଦର୍ଶନ ସାରି ସମ୍ବଲପୁର ଫେରୁଥିଲେ। ଟୋଲ୍ ଫି 500 ଟଙ୍କା ଦାବିକୁ ନେଇ ସଂଘର୍ଷ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସିଡନୀ ଗସ୍ତର ଆଜି ହେଉଛି ଶେଷ ଦିନ। ଦିଆଗଲା ଗାର୍ଡ ଅଫ୍ ଅନର। ଭିଜିଟ୍ର ବୁକରେ ମଧ୍ୟ କଲେ ଦସ୍ତଖତ। ମୋଦି ଅଷ୍ଟ୍ରେଲିଆ ପିଏମ୍ଙ୍କ ଦ୍ୱିପାକ୍ଷିକ ବୈଠକ। ମୋଦି କହିଲେ, ମନ୍ଦିର ଉପରେ ଆକ୍ରମଣକୁ ବରଦାସ୍ତ କରାଯିବନି। ପ୍ରସିଦ୍ଧ ଟେଲିଭିଜନ ତାରକା ନୀତେଶ ପାଣ୍ଡେଙ୍କ ଦେହାନ୍ତ। ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା। 51 ବର୍ଷ ବୟସରେ ବୁଜିଲେ ଆଖି। 25 ବର୍ଷ ଧରି ଟେଲିଭିଜନ ଦୁନିଆ ସହିତ ଥିଲେ ଜଡ଼ିତ। ବିଭିନ୍ନ ମହଲରେ ଶୋକର ଛାୟା। ଆଜି ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଦେବ ଦମ୍ପତି ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ଶୋଭାଯାତ୍ରାରେ ବରଯାତ୍ରୀଙ୍କ ସହିତ କନ୍ୟା ଘର ଯିବେ ଦେବଦେବ ମହାଦେବ। ମଧ୍ୟରାତ୍ରିରେ ଯୁଗଳ ଦର୍ଶନ ପାଇଁ ସହର ପରିକ୍ରମା କରିବେ ଦେବଦମ୍ପତି।